ନମସ୍କାର, ବୁଲେଟିନକୁ ସ୍ୱାଗତ। ବର୍ତ୍ତମାନ ଏକ ବଡ଼ ଖବର, ନୂଆ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି ଦୁଇ ଜଣ। ଦୁଇ ଜଣଙ୍କର ନୂଆ ନିର୍ବାଚନ କମିଶନର ନିଯୁକ୍ତ ହେବା ପରେ ବର୍ତ୍ତମାନ ଚର୍ଚ୍ଚା ଯେହେତୁ ଥମି ଯାଇଛି ଗୋଟେ ପ୍ରକାର, କାରଣ ସୁଖବୀର ସାନ୍ଧୁ ଏବଂ ଜ୍ଞାନେଶ କୁମାରଙ୍କୁ ନିଯୁକ୍ତି ମିଳିଛି। ଖାଲି ଥିବା ଦୁଇ ନିର୍ବାଚନ କମିଶନର ପଦବୀ ପାଇଁ ମନୋନୟନ ହୋଇଛନ୍ତି ଦୁଇ ଜଣ। ନୂଆ ନିର୍ବାଚନ କମିଶନର ନିଯୁକ୍ତି ନେଇ ସୂଚନା ମିଳିଛି। ପଞ୍ଜାବରୁ ଆସୁଛନ୍ତି ସୁଖବୀର ସାନ୍ଧୁ ଏବଂ କେରଳ ବାସିନ୍ଦା ହେଉଛନ୍ତି ଜ୍ଞାନେଶ କୁମାର। ବର୍ତ୍ତମାନ ସମୟରେ କହିପାରିବା ଦୁଇ ନୂଆ ନିର୍ବାଚନ କମିଶନର ନିଯୁକ୍ତ ହୋଇସାରିଛନ୍ତି। ଖାଲି ଥିବା ଦୁଇ ନିର୍ବାଚନ କମିଶନର ପଦବୀ ପାଇଁ ମନୋନୟନ ହୋଇଛନ୍ତି ସୁଖବୀର ସାନ୍ଧୁ ଏବଂ ଜ୍ଞାନେଶ କୁମାର। ସୁଖବୀର ସାନ୍ଧୁ ଯିଏକି ପଞ୍ଜାବରୁ ଆସୁଛନ୍ତି ଏବଂ କେରଳ ବାସିନ୍ଦା ହେଉଛନ୍ତି ଜ୍ଞାନେଶ କୁମାର। ଦୁଇ ନୂଆ ନିର୍ବାଚନ କମିଶନର ନିଯୁକ୍ତ ହୋଇଛନ୍ତି ଏବଂ ଆଗକୁ ଯେତେବେଳେ ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ଦୁଇ ନିର୍ବାଚନ କମିଶନର ପଦ ଖାଲି ଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଥିଲା କିଏ ହେବେ ନୂଆ ନିର୍ବାଚନ କମିଶନର। ବର୍ତ୍ତମାନ ସମୟରେ ନୂଆ ନିର୍ବାଚନ କମିଶନର ନିଯୁକ୍ତି ହୋଇଛନ୍ତି ସୁଖବୀର ସାନ୍ଧୁ, ଜ୍ଞାନେଶ କୁମାର। ସୟଦ ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ସୟଦ, ଯେଉଁଭଳି ଭାବରେ ଗୋଟେ ଚର୍ଚ୍ଚା ଥିଲା ନୂଆ ନିର୍ବାଚନ କମିଶନର କିଏ ହେବେ, ବର୍ତ୍ତମାନ ସମୟରେ ଜଣାପଡ଼ି ସାରିଛି ସୁଖବୀର ସାନ୍ଧୁ ଏବଂ ଜ୍ଞାନେଶ କୁମାର ହେଉଛନ୍ତି ନୂଆ ନିର୍ବାଚନ କମିଶନର।
ଦେଖନ୍ତୁ ସ୍ୱାତି, ଯୋଉ ଫେବୃଆରୀ ମାସରେ ଅନୁପ ଚନ୍ଦ୍ର ପାଣ୍ଡେଙ୍କର ରିଟାୟାରମେଣ୍ଟ ହେଇଥିଲା ଆଉ ତାପରେ ପରେ ଗତକାଲି ଯୋଉ ସରପ୍ରାଇଜ ରେଜିଗ୍ନେସନ ଆସିଥିଲା ଅରୁଣ ଗୋଏଲଙ୍କର, ତାକୁ ନେଇକି ଗୋଟେ ସସ୍ପେନ୍ସ। ଶନିବାର ଦିନ ଅରୁଣ ଗୋଏଲ ଇସ୍ତଫା ଦେଇଥିଲେ, ତାକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା। ଯୋଉ କମିଶନର ପଦ, ଇଲେକ୍ସନ କମିଶନରଙ୍କ ପଦ ଫାଙ୍କା ଅଛି, ସେଥିରେ କାହାକୁ ଆପଏଣ୍ଟ କରାଯିବ, ତାକୁ ନେଇକି ଜୋରଦାର ଚର୍ଚ୍ଚା ରହିଥିଲା, କାରଣ ଆଗକୁ ରହିଛି ନିର୍ବାଚନ। ସେଥିରେ ଯୋଉ 200 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଇଥିଲା, ତା ଭିତରୁ ଦୁଇ ଜଣଙ୍କ ନାଁ ଚୟନ କରାଯାଇଛି। ସେ ହେଉଛନ୍ତି ସୁଖବୀର ସାନ୍ଧୁ, ଜ୍ଞାନେଶ କୁମାର। ସୁଖବୀର ସାନ୍ଧୁ ପଞ୍ଜାବରୁ ଅଛନ୍ତି ଆଉ ଜ୍ଞାନେଶ କୁମାର କେରଳରୁ ଅଛନ୍ତି। ସେମାନଙ୍କୁ ଇଲେକ୍ସନ କମିଶନର ପାଇଁ ନିଯୁକ୍ତି ଦିଆଯାଇଛି। ତିନି ଜଣିଆ ଯୋଉ କମିଟି ଅଛି, ଯୋଉ ୟାଙ୍କୁ ଚୟନ କରିବା ପାଇଁ ତିନି ଜଣିଆ କମିଟି ରଖାଯାଏ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜଣେ କେନ୍ଦ୍ରମନ୍ତ୍ରୀ ଆଉ ଅପୋଜିସନ ଲିଡର ଯୋଉ ଥିଲେ ଆମର ଅପୋଜିସନ ଲିଡର, ତାଙ୍କୁ ନେଇକି ଯୋଉ ମିଟିଂ ବସିଥିଲା, ତାଙ୍କୁ ସେଇ ମିଟିଂରେ ଡିସାଇଡ ହେଲା, ସେଇ ଦି ଜଣଙ୍କ ନାଁ ଉପରେ ମୋହର ବାଜିଛି। ସୁଖବୀର ସାନ୍ଧୁ ଆଉ ଜ୍ଞାନେଶ କୁମାରଙ୍କୁ ଇଲେକ୍ସନ କମିଶନର ଭାବେ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ଏବେ ସମସ୍ତଙ୍କ ନଜର ରହିବ କି ଆଗାମୀ ଯୋଉ ନିର୍ବାଚନ ତାରିଖ ଅଛି, କାରଣ ଯୋଉ ଦୁଇ ଜଣଙ୍କ ଇଲେକ୍ସନ କମିଶନ ନଥିଲେ, ସେଥିପାଇଁ ନିର୍ବାଚନ ତାରିଖ କୁହାଯାଉଥିଲା ଡିଲେ ହଉଥିଲା। କିନ୍ତୁ ଏବେ ଦି ଜଣଙ୍କ ନିଯୁକ୍ତି ପରେ ଚର୍ଚ୍ଚା ହଉଛି ଖୁବ ଶୀଘ୍ର ନିର୍ବାଚନ ତାରିଖ ମଧ୍ୟ ଘୋଷଣା କରାଯାଇପାରେ।
ଧନ୍ୟବାଦ ସୈୟଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ନିର୍ବାଚନ ତାରିଖ ଘୋଷଣା କରାଯାଇପାରେ, ଯୋଉ ଗୋଟେ ପ୍ରକାର ଗୋଟେ ଅନୁମାନ ଥିଲା, ଆଶଙ୍କା ଥିଲା, ସେଥିରେ କହିପାରିବା ଗୋଟେ ପ୍ରକାର ଚର୍ଚ୍ଚା ସ୍ପଷ୍ଟ ହୋଇସାରିଛି, କାରଣ ଦୁଇ ନିର୍ବାଚନ କମିଶନ ଯୋଉ ପଦବୀ ଖାଲି ଥିଲା, ବର୍ତ୍ତମାନ ସମୟରେ ସୁଖବୀର ସାନ୍ଧୁ ଏବଂ ଜ୍ଞାନେଶ କୁମାରଙ୍କୁ ନିଯୁକ୍ତି ମିଳିସାରିଛି।